ଦେବାଶିଷ, ସବୁଠୁ ବଡ଼ କଥା ହେଉଛି କି ଗତକାଲି ଆମେ ଦେଖିଛୁ 8 ଜଣ କ୍ୟାବିନେଟ୍, 5 ଜଣ ରାଷ୍ଟ୍ରମନ୍ତ୍ରୀ ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି। ବଡ଼ କଥା ହେଉଛି କାହାକୁ କୋଉ ବିଭାଗର ଦାୟିତ୍ୱ ମିଳିବ, କାରଣ 8 ଜଣ ନୂଆ ମୁହଁ ରହିଛନ୍ତି ଆ ଭିତରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପେ ଶପଥ ଗ୍ରହଣ ସମାରୋହ ସରିଛି ଏବଂ ଦେଖିବାକୁ ଗଲେ କିଏ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, କିଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମନ୍ତ୍ରୀ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଏବେ କେବଳ ଅପେକ୍ଷା ବିଭାଗ ବଣ୍ଟନକୁ, ଯାହାକି ଆଉ କିଛି ସମୟ ପରେ, ଆଉ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ ଏନେଇ ସମ୍ପୂର୍ଣ୍ଣ ସୂଚନା ଆସିବ, ସ୍ପଷ୍ଟ ଚିତ୍ର ଆସିବ। ଏବଂ ଯାହାକି ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ମନ୍ତ୍ରୀମାନେ ଏବଂ ତାଙ୍କ ସମର୍ଥକମାନେ ଏକଥାକୁ ଅନାଇ ବସିଛନ୍ତି କି ତାଙ୍କ ମନ୍ତ୍ରୀଙ୍କୁ ବା ତାଙ୍କ ବିଧାୟକ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ତାଙ୍କୁ କେଉଁ ବିଭାଗ ମିଳୁଛି। ଆପଣ ଦେଖନ୍ତୁ, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 16 ଜଣ ଗତକାଲି ଶପଥ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏବଂ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ ପାଖରେ କିଛି ବିଭାଗ ରଖିପାରନ୍ତି, ଏନେଇ ମଧ୍ୟ ସୂଚନା ଆସୁଛି। ଯାହାକି ସୂଚନା ରହୁଛି ଗୃହ ବିଭାଗ, ଜଳସମ୍ପଦ ବିଭାଗ ସେ ନିଜେ ରଖିପାରନ୍ତି, ଏନେଇ ମଧ୍ୟ ସୂଚନା ରହୁଛି। ଏବଂ ତାଙ୍କ ସହିତ ଯଦି ଆମେ କହିବା ଯେଉଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ସେଥିମଧ୍ୟରୁ 4 ଜଣ ପ୍ରଥମ ଥର ପାଇଁ ବିଧାୟକ ହୋଇଯାଇଛନ୍ତି ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ମିଳିଛି। ତେଣୁ ନିଶ୍ଚିତ ରୂପେ ତାଙ୍କ ମଧ୍ୟରୁ ମଧ୍ୟ କିଛି ବରିଷ୍ଠ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଆପଣ ଜାଣିଛନ୍ତି ଯେ ବଡ଼ ବିଭାଗ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି କହିବା ଅର୍ଥ ବିଭାଗ, ଗୃହ ବିଭାଗ, ଜଳସମ୍ପଦ ଏବଂ ଶିଳ୍ପ ବିଭାଗ, ଶ୍ରମ ବିଭାଗ ଭଳି ବଡ଼ ବଡ଼ ବିଭାଗ ରହିଛି। ଯଦି ଦେଖିବା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଯେଉଁମାନେ ପାଇଛନ୍ତି ସେଥିମଧ୍ୟରୁ ଯଦିଓ ପ୍ରଥମ ଥର ବିଧାୟକ ହୋଇଛନ୍ତି ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ, ତାଙ୍କୁ ଅର୍ଥ ବିଭାଗ ମିଳିବା ନେଇ ମଧ୍ୟ ସୂଚନା ରହୁଛି। କିନ୍ତୁ ଏକଥା ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ତାଙ୍କ ନାଁରେ ମୋହର ବାଜିପାରେ ଏବଂ ତାଙ୍କୁ ବହୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ଥ ବିଭାଗ ମିଳିପାରେ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ରବି ନାୟକ, ଆପଣ ଜାଣିଛନ୍ତି ଚାରି ଚାରି ଥରର କୁଚିଣ୍ଡାରୁ ବିଧାୟକ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏଭଳି କି କୁହାଯାଉଛି ଯେ ତାଙ୍କୁ ଶିଳ୍ପ ବିଭାଗ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିପାରେ। ଆପଣ ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ କିନ୍ତୁ ତାଙ୍କର ଯେହେତୁ ଅନେକ ଅଭିଜ୍ଞତା ରହିଛି, ଆପଣ ବିଜେପିର ପକ୍ଷରୁ ଯେଉଁଭଳି ଭାବେ ସାଧାରଣ ସମ୍ପାଦକ କଥା କୁହନ୍ତୁ, ରାଜ୍ୟ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ ସେ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ତେଣୁ ନିଶ୍ଚିତ ରୂପରେ ତାଙ୍କର ଯେଉଁ ଅନେକ ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ଏବଂ ଯାହାକି ସୂଚନା ରହୁଛି ପଞ୍ଚାୟତରାଜ ବିଭାଗ ତାଙ୍କ ହାତକୁ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ସେଥିମଧ୍ୟରୁ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଥିରେ ଯଦି କହିବା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ମୋରଡ଼ାର ବିଧାୟକ, ସେ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ସେ ଜଣେ ଡାକ୍ତର ମଧ୍ୟ। ତେଣୁ ଚର୍ଚ୍ଚା ଆଲୋଚନା ହେଉଛି ଯେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ। ନିଶ୍ଚିତ ରୂପେ ଯଦି କ୍ୟାବିନେଟ୍ କଥା ଆମେ ଆଲୋଚନା କରୁଛେ, ସେଥିରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନଙ୍କୁ ମିଳିବ ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏରୁ ଦୁଇଟି ବିଭାଗ ମଧ୍ୟ ନିଜ ହାତରେ ରଖିପାରନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ କନକ ବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା ସେ ମଧ୍ୟ ଗୋଟିଏ ଲେଖାଏଁ ବିଭାଗ ରଖିପାରିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଅନ୍ୟପଟେ ଯଦି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଖିବା, ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅନେକ ଗୁଡ଼ିଏ ନାଁ ମଧ୍ୟ ଆଗକୁ ଆସୁଛି ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଗଣେଶ ରାମ ଖୁଣ୍ଟିଆ ଯଶୀପୁରରୁ ଦୁଇ ଦୁଇ ଥରର ବିଧାୟକ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା କଥା ଆମେ ଆଲୋଚନା କରୁଛେ, ଗଣେଶ ରାମ ଖୁଣ୍ଟିଆଙ୍କ ନାଁ ଆଗକୁ ଆସିବ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଆମେ କହିପାରିବା। ଅନ୍ୟପଟେ ସୁର ସୂର୍ଯ୍ୟବଂଶୀଙ୍କ କଥା ଆପଣ ଦେଖନ୍ତୁ, ପ୍ରଥମେ ବାଇ ଇଲେକ୍ସନ ଏବଂ 2024ରେ ନିର୍ବାଚନରେ ବିଜୟ ଲାଭ କରି ଆସିଛନ୍ତି ଏବଂ ଯଦି କହିବା ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଯେ ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ତାଙ୍କୁ ମିଳିପାରେ ଏବଂ ଯେହେତୁ ଯୁବକମାନଙ୍କ ମଧ୍ୟରେ ସେ ବେଶ ପ୍ରଶଂସନୀୟ ବା ଲୋକମାନଙ୍କ ଭିତରେ ବେଶ ଜଣାଶୁଣା, ତେଣୁ ନିଶ୍ଚିତ ରୂପେ ତାଙ୍କୁ ଯୁବ ଏବଂ କ୍ରୀଡ଼ା ବ୍ୟାପାର କଥା ମଧ୍ୟ।
ନିହାତି ତାଙ୍କର ଗୋଟେ ଲୋକପ୍ରିୟତା ରହିଛି, ଯେହେତୁ ଯୁବପିଢ଼ିଙ୍କ ମଧ୍ୟରେ ତ ତାଙ୍କୁ ସେଇ ବିଭାଗ ମଧ୍ୟ ଦିଆଯାଇପାରେ।
ହଁ,
କିନ୍ତୁ ଦେବାଶିଷ, ବର୍ତ୍ତମାନ ସମୟରେ ଆମେ କହିପାରିବା ଏତିକି ରହିଛନ୍ତି ନା ଯେହେତୁ ଆଉ 6ଟି ମଧ୍ୟ ବିଭାଗ ରହିଛି ତାକୁ ମଧ୍ୟ ବଣ୍ଟନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସୂଚନା ଯଦିଓ ଆସିନାହିଁ, କିନ୍ତୁ ଶପଥ ଗ୍ରହଣ ଉତ୍ସବ କରାଯାଇଥିଲା। 16 ଜଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, କିନ୍ତୁ ବାକି 6ଟି ବିଭାଗ ମଧ୍ୟ ରହିଛି। ହୁଏତ ବୋଧହୁଏ ଯେଉଁ 16 ଜଣ ଅଛନ୍ତି ସେମାନଙ୍କ ମଧ୍ୟରେ ବାକି 6ଟି ବିଭାଗକୁ ବଣ୍ଟାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ମିନିଷ୍ଟର ରିସଫଲ କରାଯାଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ ସୂତ୍ରରୁ କିମ୍ବା କୌଣସି ସୂଚନା ଆସିନାହିଁ ଯେ 6 ଜଣ ମନ୍ତ୍ରୀଙ୍କୁ କ'ଣ ଆଉ 6 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ଅନ୍ତର୍ଭୁକ୍ତ କରାଯିବ ନା ସେଇ 6ଟି ବିଭାଗକୁ ବାଣ୍ଟି ଦିଆଯିବ, ଏଇଭଳି କିଛି ସମ୍ଭାବନା ରହିଥାଇପାରେ ବୋଲି ଆଲୋଚନା କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା କେଉଁ ମନ୍ତ୍ରୀମାନଙ୍କୁ ବା କେଉଁ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ କେଉଁ ବିଭାଗ ମିଳୁଛି ତା ଉପରେ ସମସ୍ତଙ୍କର ନଜର। ଏବଂ ସବୁଠାରୁ ବଡ଼ କଥା ରହିବ, ଅଭିଜ୍ଞ ରହିଛନ୍ତି ଏବଂ ନୂଆ ମଧ୍ୟ ରହିଛନ୍ତି, ତେଣୁ ତାଙ୍କୁ କେଉଁଭଳି ଭାବରେ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ନୂଆ ଆସିଛନ୍ତି ସତ, କିନ୍ତୁ ତାଙ୍କର ଅଭିଜ୍ଞତା ଢେର ଅଧିକ।
ନିହାତି ଅଭିଜ୍ଞ ରହିଛନ୍ତି, ନୂଆ ବି ରହିଛନ୍ତି। ତ ପ୍ରଥମ ଥର 8 ଜଣ ଯେଉଁମାନେ ବିଧାୟକ ହେଇଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, ତ ନିଶ୍ଚିତ ଭାବରେ ତାରି ଉପରେ ନଜର ରହିବ। ଯେମିତି ଆପଣ ସୂଚନା ଦେଉଥିଲେ ଦେବାଶିଷ, ନଜର ରଖିଥାନ୍ତୁ ଏ ଖବର ଉପରେ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ନିକଟକୁ ଯିବୁ ଏବଂ ତଥ୍ୟ ନେବୁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଦେବାଶିଷ, ଯେମିତି କାହାକୁ କୋଉ ବିଭାଗ ମିଳିବ ଆମେ ସେ ନେଇ ଆଲୋଚନା କରୁଛୁ।